ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରୁ ଡିଲିଟ୍ ହେଇଯାଇଥିବା ଫଟୋସ୍ ଭିଡ଼ିଓସ୍କୁ କେମିତି ଆପଣ ରିକଭର କରିପାରିବେ, କେମିତି ଫେରାଇ ଆଣିପାରିବେ ନିଜ ମୋବାଇଲ ଭିତରେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତାଇବାକୁ ଚାହୁଁଛି। କାହିଁକିନା ଫ୍ରେଣ୍ଡ, ହେଇପାରେ ଆପଣଙ୍କ ଫୋନ୍ରୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଇଥିବ ଓ ଆପଣ ତାକୁ ରିକଭର କରିବା ପାଇଁ ଚାହୁଁଥିବେ। ହେଇପାରେ ଆପଣଙ୍କ ଫୋନ୍ ଗ୍ୟାଲେରୀରୁ ଡିଲିଟ୍ ହେଇଯାଇଥିବ କିମ୍ବା ଯଦି ଆପଣଙ୍କ ଫୋନ୍ର ଫାଇଲ୍ ମ୍ୟାନେଜରରୁ ଡିଲିଟ୍ ହେଇଯାଇଛି, ତାହେଲେ ଟେନସନ୍ ହେବାର କିଛି ଦରକାର ନାହିଁ। ବହୁତ ସହଜରେ ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ ରିକଭର କରିପାରିବେ। ଏମିତିକି ଯଦି ବହୁତ ସମୟ ହେଇଗଲାଣି, ସେଇ ଫଟୋ ଭିଡ଼ିଓକୁ ମଧ୍ୟ ବହୁତ ସହଜରେ ଫ୍ରେଣ୍ଡ ରିକଭର କରିପାରିବେ। ଟେନସନ୍ ହେବାର କିଛି ଦରକାର ନାହିଁ। ତ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ କେମିତି ରିକଭର କରିପାରିବେ, ପ୍ରୋସେସ୍ କ'ଣ, ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଡିଲିଟ୍ ହେଇଯାଇଥିବା ଫଟୋ ଭିଡ଼ିଓକୁ କେମିତି ଆପଣ ନିଜ ଫୋନ୍ରେ ରିକଭର କରିପାରିବେ, ପୁଣି ଥରେ ଫେରାଇ ଆଣିପାରିବେ। ଫ୍ରେଣ୍ଡ, ପ୍ରଥମ ଟ୍ରିକ୍ ଫୋନ୍ ଭିତରେ ହିଁ ହାଇଡ଼୍ ଅଛି। ଗ୍ୟାଲେରୀରୁ ଯଦି ଆପଣଙ୍କର ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଉଛି, ସେମିତିକି ଆପଣ ଏଠି ଦେଖୁଛନ୍ତି ଫଟୋ ଭିଡ଼ିଓସ୍ ଆପଣ ଦେଖିବାକୁ ମିଳିବ। ତ ଯଦି ଯେମିତି ଆପଣ ଏଇ ଫଟୋ ଦେଖୁଛନ୍ତି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ଦେଖାଇ ଦେଉଛି। ଏଇ ଫଟୋ ଦେଖିଲେ, ଏଇ ଫଟୋ ମଧ୍ୟ ଆପଣ ଦେଖିଲେ। ଏବେ ଏଇ ଦୁଇଟି ଫଟୋକୁ ମୁଁ ଡିଲିଟ୍ କରିନେଉଛି, ଠିକ୍ ଅଛି। ସିଲେକ୍ଟ କଲି, ଡିଲିଟ୍ ଉପରେ କ୍ଲିକ୍ କଲା ପରେ ଡିଲିଟ୍ ଟୁ ଫଟୋସ୍। ଏଠି ଆପଣ ଦେଖିପାରୁଛନ୍ତି ଫଟୋ ଡିଲିଟ୍ ହେଇସାରିଛି। ଏବେ ରିକଭର କରିବା ପାଇଁ କ'ଣ କରିବେ? ଏଠୁ ବେକ୍ କରିବେ, ଗ୍ୟାଲେରୀ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ରିସେଣ୍ଟଲି ଡିଲେଟେଡ଼୍, ଏଇ ଅପସନ୍ ସିଲେକ୍ଟ କରିବେ। ଯେଉଁ ଫଟୋ ଭିଡ଼ିଓ ଡିଲିଟ୍ ହେଇଯିବ, ଏଠି ଆପଣ ଦେଖିବାକୁ ମିଳିବ। ସେମିତିକି ଆପଣ ଏଇ ଫଟୋ ଏଠି ଦେଖିପାରୁଛନ୍ତି। ଫଟୋ ତଳେ ଏଠି ଦେଖିବେ ଲେଖା ହେଇଛି 30 ଡେଜ୍, 30 ଦିନ ଲେଖା ହେଇଛି। କ'ଣ ପାଇଁ ଲେଖା ହେଇଛି, ମୁଁ ଆପଣଙ୍କୁ ଆଗକୁ ଜଣେଇବି। ଏବେ ରିକଭର କେମିତି କରିବେ ଦେଖନ୍ତୁ। ସିଲେକ୍ଟ କରିବେ, ଠିକ୍ ଅଛି। ସିଲେକ୍ଟ କଲା ପରେ ତଳେ ଅପସନ୍ ଅଛି ରିଷ୍ଟୋର, ରିଷ୍ଟୋରରେ କ୍ଲିକ୍ କରିବେ। ପୁଣି ରିଷ୍ଟୋର ଉପରେ କ୍ଲିକ୍ କରିବେ। ଏଠୁ ଫଟୋ ଭିଡ଼ିଓ ଯାହା ବି ଆପଣ ରିଷ୍ଟୋର କରିଥିବେ ହଟିଯିବ, ଇଏ ରିକଭର ହେଇଯିବ। ଆପଣଙ୍କୁ ନେଇକି ଦେଖାଇ ଦେଉଛି ଗ୍ୟାଲେରୀକୁ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ଫଟୋ ରିକଭର ହେଇସାରିଛି, ଗ୍ୟାଲେରୀକୁ ପୁଣି ଥରେ ଆସିସାରିଛି। କିନ୍ତୁ ଏଠି ଗୋଟେ କଣ୍ଡିସନ୍ ଅଛି। ଯଦି ଆପଣ ରିସେଣ୍ଟଲି ଡିଲେଟେଡ଼ ଅପସନ୍କୁ ଆସିବେ, ଏଠି ଗୋଟେ କଣ୍ଡିସନ୍ ଅଛି, ଯେମିତିକି ଯଦି 30 ଦିନରୁ ଅଧିକା ହେଇନଥିବ, ତାହେଲେ ଡିଲେଟ୍ ହେବାର 30 ଦିନରୁ ଅଧିକା ହେଇନଥିବ, ତାହେଲେ ଆପଣ ଏଠୁ ରିକଭର କରିପାରିବେ। ଯଦି 30 ଦିନରୁ ଅଧିକା ହେଇଗଲାଣି ଡିଲେଟ୍ ହେବାର, ତାହେଲେ ଆପଣ ଏଠୁ ରିକଭର କରିପାରିବେନି। ଏଇ ଜିନିଷ ଆପଣଙ୍କୁ ମନେ ରଖିବାର ଅଛି। ଯେଉଁ ଫଟୋ ଭିଡ଼ିଓ ଆପଣଙ୍କ ଫୋନ୍ରୁ ଡିଲେଟ୍ ହେଇଛି, ଯଦି 30 ଦିନରୁ କମ୍ ହେଇଯିବ, ତାହେଲେ ଏଠୁ ଆପଣ ରିକଭର କରିପାରିବେ। ଯଦି 30 ଦିନରୁ ଅଧିକା ହେଇଗଲାଣି, ତାହେଲେ ଆପଣ ରିକଭର କରିପାରିବେନି। ଇଏ ପ୍ରଥମ ଟ୍ରିକ୍। ମୁଁ ଆପଣଙ୍କୁ ସେକେଣ୍ଡ ଟ୍ରିକ୍ ଜଣାଇ ଦେଉଛି, ଯେଉଁଥିରେ ଆପଣ ପୁରୁଣାରୁ ପୁରୁଣା ଡିଲେଟ୍ ହେଇଯାଇଥିବା ଫଟୋସ୍ ଭିଡ଼ିଓସ୍କୁ ମଧ୍ୟ ରିକଭର କରିପାରିବେ ଗୋଟେ ଆପ୍ ନିଜ ମୋବାଇଲରେ ଇନଷ୍ଟଲ୍ କରିକି। ଏଥିପାଇଁ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଫାଇଲ୍ ରିକଭରି, ଫଟୋ ରିକଭରି। ସବୁଠାରୁ ଉପରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଦେଖିବାକୁ ମିଳିବ, ଫାଇଲ୍ ରିକଭରି, ଫଟୋ ରିକଭରି। ରେଟିଂ ମଧ୍ୟ ମୁଁ ଆପଣଙ୍କୁ ଚେକ୍ କରିକି ଦେଖାଇ ଦେଉଛି, 4.2ର ରେଟିଂ ଅଛି, 50 ମିଲିୟନରୁ ଅଧିକା ଲୋକ ଡାଉନଲୋଡ଼ କରିସାରିଛନ୍ତି। ତ ଏଇ ଆପ୍ ଇନଷ୍ଟଲ୍ କରିନେବେ, ଓପନ୍ କରିବେ। ଓପନ୍ କଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତେଇବି। ଠିକ୍ ଅପସନ୍ରେ କ୍ଲିକ୍ କରିବେ, ତଳେ ଅପସନ୍ ଅଛି ଷ୍ଟାର୍ଟ, ସିଲେକ୍ଟ କରିନେବେ, ଏଠୁ ସ୍କିପ୍ କରିବେ। ସ୍କିପ୍ କଲା ପରେ ଏଠି ଯେମିତିକି ଆପଣ ଅପସନ୍ ଦେଖିପାରୁଛନ୍ତି, photos, video, audio, document, recover, messages, ତ ବହୁତ ସାରା ଅପସନ୍ ଆପଣ ମିଳିବ। ଯେମିତିକି ଆମକୁ ଫଟୋ ରିକଭର କରିବାର ଅଛି, ତ ଏଠୁ ଫଟୋ ସିଲେକ୍ଟ କରିବେ, ଏଲାଉରେ କ୍ଲିକ୍ କରିବେ, ଏଇ ପରମିସନ୍ ଥରେ ଏଲାଉ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ସ୍କାନ୍ ଅଲ୍ ଫାଇଲ୍ସ, ଏଇ ଅପସନ୍ ସିଲେକ୍ଟ କରିବେନି, ନହେଲେ ଆପଣଙ୍କ ଫୋନ୍ରେ ଯାହା ବି ଫଟୋସ୍ ଅଛି ସବୁ ଫଟୋ ଏଠି ଆପଣଙ୍କୁ ଦେଖିବାକୁ ମିଳିବ, ଠିକ୍ ଅଛି। ତଳେ ଅପସନ୍ ଅଛି ସ୍କାନ୍ ଡିଲେଟେଡ଼ ଫାଇଲ୍, ଏଇ ଅପସନ୍ ସିଲେକ୍ଟ କରିବେ। ଏଥିରେ କ'ଣ ହେବ? ଯେଉଁ ଫଟୋ ଡିଲେଟ୍ ହେଇଯାଇଛି ସେଇ ଫଟୋ କେବଳ ରିକଭର ହେବ। ତ ସ୍କାନ୍ ଡିଲେଟେଡ଼ ଫାଇଲ୍ସରେ କ୍ଲିକ୍ କରିବେ। ତାପରେ ଏଠି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ତଳେ ଆପଣଙ୍କୁ ନମ୍ବର୍ସ ମଧ୍ୟ ଦେଖିବାକୁ ମିଳିବ, କେତେ ଫଟୋ ଏଠି ରିକଭର ହେଇସାରିଲାଣି। ଯଦି ବହୁତ ସାରା ଫଟୋ ରିକଭର ହେଉଥିବ, ତାହେଲେ ଏମିତିରେ କିଛି ସମୟ ଲାଗିପାରେ, ତ ଆପଣଙ୍କୁ ଟିକେ ୱେଟ୍ କରିବାର ଅଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି କେତେ ଟୋଟାଲ୍ ଫଟୋସ୍ କେତୋଟି ଫୋଲ୍ଡର ରିକଭର ହେଇଛି, ଠିକ୍ ଅଛି। ତ ପ୍ରାଇଭେସି ରିଜନ୍ ପାଇଁ ମୁଁ ଆପଣଙ୍କୁ ଏଠି ଦେଖିପାରିବିନି ସବୁ ଫଟୋସ୍, ଠିକ୍ ଅଛି। ତାପରେ ଏଠି ଏମିତି କିଛି ଫଟୋ ମଧ୍ୟ ଆପଣ ଦେଖିବାକୁ ମିଳିବ, ଯେଉଁ ଫଟୋ ଆପଣଙ୍କ ଫୋନ୍ରେ ଆଗରୁ ନଥିଲା, ତ ସେମିତି ଫଟୋକୁ ଆପଣଙ୍କୁ ଇଗ୍ନୋର କରିବାର ଅଛି। ତାପରେ ଏଠୁ ଫୋଲ୍ଡର ସିଲେକ୍ଟ କରିବେ, ଶୋରେ କ୍ଲିକ୍ କରିବେ। ଠିକ୍, ଏଇ ଫଟୋ ମୁଁ ରିକଭର କରିନେଉଛି, ଠିକ୍ ଅଛି। ଏଇ ଫଟୋ ମୋର କେବେଠୁ ଡିଲେଟ୍ ହେଇଯାଇଛି, ତ ସିଲେକ୍ଟ କରିବେ, ଠିକ୍ ଅଛି। ଏଇଭଳିଆ ସିଲେକ୍ଟ କରିବେ। ଯଦି ଆପଣ ମଲ୍ଟିପଲ୍ ଫଟୋ ସିଲେକ୍ଟ କରିବା ପାଇଁ ଚାହେଁ, ମଲ୍ଟିପଲ୍ ଫଟୋ ମଧ୍ୟ ସିଲେକ୍ଟ କରିପାରିବେ। ସିଲେକ୍ଟ କଲା ପରେ କ'ଣ କରିବେ? ଉପରେ ଅପସନ୍ ଅଛି ରିକଭର, ରିକଭରରେ କ୍ଲିକ୍ କରିବେ। ତାପରେ ଏଠି ୱେଟ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି ରିକଭର ହେଉଛି।
ତ ଟିକେ ୱେଟ୍ କରିନେବେ। ତ ରିକଭର କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ରିକଭର ସକ୍ସେସଫୁଲି। ଗ୍ୟାଲେରୀକୁ ନେଇକି ମଧ୍ୟ ଆପଣଙ୍କୁ ଚେକ୍ କରିକି ଦେଖାଉଛି। ତ ଏଠି ଆପଣ ଦେଖିବେ ଫ୍ରେଣ୍ଡ, ଗ୍ୟାଲେରୀକୁ ଫଟୋ ଆସିସାରିଛି। ଏଠି ଆପଣ ଦେଖିପାରୁଛନ୍ତି ଅରିଜିନାଲ୍ କ୍ୱାଲିଟିରେ ଫଟୋ ରିକଭର ହେଇଛି, ଯେମିତିକି ଆପଣ ଦେଖିପାରୁଛନ୍ତି। ତ ମୁଁ ଆପଣଙ୍କୁ ଦୁଇଟି ପ୍ରୋସେସ୍ ଜଣାଇଦେଲି, ଯେଉଁଥିରେ ଆପଣ ଯଦି 30 ଦିନ କମ୍ ସମୟ ହେଇଯିବ ଡିଲିଟ୍ ହେବାର, ତାହେଲେ ଆପଣ ଗ୍ୟାଲେରୀରୁ ହିଁ ରିକଭର କରିପାରିବେ। ଯଦି 30 ଦିନ ଅଧିକା ହେଇଗଲାଣି, ପୁରୁଣାରୁ ପୁରୁଣା ଫଟୋ ରିକଭର କରିବା ପାଇଁ ଆପଣଙ୍କୁ ଏଇ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ ନିଜ ଫୋନ୍ରେ। ଏହି ସେମ୍ ଷ୍ଟେପ୍କୁ ଫଲୋ କରିକି ଆପଣ ଡିଲିଟ୍ ହେଇଯାଇଥିବା ଭିଡ଼ିଓକୁ ମଧ୍ୟ ରିକଭର କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।